ଆଚ୍ଛା ପିଲାମାନେ, ତମେ ତ ବର୍ତ୍ତମାନ କରୋନା ଭାଇରସ ପାଇଁ କ'ଣ କରୁଛ ନା ଅନଲାଇନ୍ କ୍ଲାସ୍ କରୁଛ। ତମେ ଗଲା ପିରିୟଡ଼ରେ କ'ଣ ପଢ଼ିଥିଲ ବା କ'ଣ ଚିତ୍ର କରିଥିଲ? ଚିତ୍ର ସୁନ୍ଦର ଭାବରେ ଅଲଗା ଅଲଗା ଫୁଲ ଚିତ୍ର ଅଙ୍କନ କରିଥିଲ ବା ବଲ୍ରେ ଚିତ୍ର ଅଙ୍କନ କରିଥିଲ। ହଁ, ଏସବୁ ଚିତ୍ର ଅଙ୍କନ କରିଥିଲ। ସିଧା ଗାର ପକେଇ ଜାଣିଛ, ବଙ୍କା ଗାର ବି ପକେଇ ଜାଣିଛ, ଆଉ ବୃତ୍ତ ମଧ୍ୟ କରିବି ଜାଣିଛ। ଆଜି ଆମେ ଦେଖିବା ଗୋଟିଏ ବୃତ୍ତରୁ କେମିତି ଆମେ ମାଠିଆ ତିଆରି କରିପାରିବା ଆଉ କେମିତି ଆମେ ଆମ୍ବ ମଧ୍ୟ ତିଆରି କରିପାରିବା। ଦେଖ, ବର୍ତ୍ତମାନ ମୁଁ ଗୋଟିଏ ବୃତ୍ତ ଅଙ୍କନ କରୁଛି। ଦେଖିଲ, ବୃତ୍ତଟି ଅଙ୍କନ କଲ। ଏଇ ବୃତ୍ତଟାକୁ ଖାଲି ଏମିତି ଟିକେ କରିଦେବ, ଏଇଠୁ ଲିଭେଇଦେବ, ଏଇଠୁ ଲିଭେଇଦେବ। ବର୍ତ୍ତମାନ ଇଏ ତୁମର ଆମ୍ବର ଚିତ୍ର ହେଇଗଲା। ଦେଖୁଛ ଆମ୍ବ? ଏ ମଝି ଟିକେ ଦେଖ, ତାପରେ ଏଇଠୁ ଯୋଡ଼ିଦେବ। ବର୍ତ୍ତମାନ ଇଏ ତୁମର ହେଇଗଲା କ'ଣ? ଆମ୍ବ। ଦେଖିଲା ମୁଁ କେମିତି ବୃତ୍ତ ଭିତରେ ଆମ୍ବ କଲି? ସେମିତି ଏଇଟା ଦେଖ, ମୁଁ ଲିଭେଇ ଦଉଛି। ଏଇଟା ସେମିତି ମୁଁ ଗୋଟିଏ ବୃତ୍ତ କରିଛି। ଏଇ ବୃତ୍ତଟାକୁ ଭଲ ଭାବରେ ଦେଖ। ବୃତ୍ତଟାକୁ ଟିକେ ଏମିତି ଦବେଇ ଦେଲି ଡାହାଣ କରଟା, ତାପରେ ତାକୁ ତା ମୁଣ୍ଡିକି ଯୋଡ଼ିଦେଲି। ଏଇଟା ହେଲା ଗୋଟିଏ ସୁନ୍ଦର ଆମ୍ବ। ଆମ୍ବ ଡେମ୍ଫରେ ଗୋଟିଏ ପତ୍ର, ଏପଟେ ଗୋଟିଏ ପତ୍ର, ଏମିତି କରି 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 ପକେଇଲି। ଦେଖ, ମୁଁ ହାତ ଚକରେ ଚଲାଉଛି। ହଁ, ତାପରେ ଏମିତି ଗାର ପକେଇଦେବ, ଏମିତି ଗାର ପକେଇଦେବ। ଇଏ ହେଲା ଗୋଟିଏ ସୁନ୍ଦର କ'ଣ ଆମ୍ବ, ଗୋଟେ ଡେମ୍ଫ ଥିବା ଗୋଟିଏ ଆମ୍ବର ଚିତ୍ର। ଆଉ ସେମିତି ଗୋଟିଏ ବୃତ୍ତ ଭିତରେ ଦେଖିଲ ନା ନାଇଁ? ଡେମ୍ଫ ଭିତରେ ଗୋଟେ ଆମ୍ବର ଡେମ୍ଫ ଥିବା ଗୋଟିଏ ଆମ୍ବର ଚିତ୍ର। ସେମିତି ବୃତ୍ତ ଭିତରେ ଆମେ ଆହୁରି ଅନେକ ପ୍ରକାରର ଚିତ୍ର ମଧ୍ୟ କରିପାରିବା। ଏବେ ଦେଖିବା ଆମେ ଗୋଟିଏ ମାଠିଆର ଚିତ୍ର ଅଙ୍କନ କରିବା। ଦେଖ, look at the blackboard. ଦେଖ, ଗୋଟିଏ ମାଠିଆ। ପ୍ରଥମେ ଗୋଟିଏ ବୃତ୍ତ ଅଙ୍କନ କଲି। ଦେଖିପାରୁଛ ଗୋଟିଏ ବୃତ୍ତ। ଆଚ୍ଛା, ବୃତ୍ତର ଉପର ପଟ ମଝିଟାକୁ ଦେଖ, କାଟିଦେଲି। ତାପରେ ଗୋଟିଏ ଅର୍ଦ୍ଧବୃତ୍ତ ଭଳିଆ ଦିଟା କରିଦେଲି। ବର୍ତ୍ତମାନ ଇଏ ହେଇଗଲା କ'ଣ ନା ଗୋଟିଏ ମାଠିଆ। କ'ଣ ହେଲା? ଇଏ ହେଲା ଗୋଟିଏ ମାଠିଆ। ତମ ଡ୍ରଇଂ ଖାତା ବାହାର କର ସମସ୍ତେ। ଏଇ ମାଠିଆ ବୃତ୍ତ ଭିତରୁ, ବୃତ୍ତ ଦ୍ୱାରା କେମିତି ଗୋଟିଏ ଆମ୍ବ ହେଇପାରିଲା ଆଉ ବୃତ୍ତ ଦ୍ୱାରା ଗୋଟିଏ ମାଠିଆ ମଧ୍ୟ କେମିତି ତିଆରି କଲି। ଏ ମାଠିଆଟାକୁ ଆମେ ବର୍ତ୍ତମାନ କ'ଣ କରିବା? ସଜାଇବା। କ'ଣ କରିବା? ସଜାଇବା। ଦେଖ କେମିତି ସୁନ୍ଦର ଦେଖାଯାଏ ମାଠିଆଟି। ଚିତ୍ର ବିଚିତ୍ର କରିଦେଲେ ମାଠିଆଟି ଆମକୁ ଆହୁରି ସୁନ୍ଦର ଦେଖାଯିବ। ଏଇଠି ଦେଖ, ମାଠିଆଟାକୁ ଆମେ ଏମିତି ସଜାଡ଼ି ଦେବା, ଚିତ୍ରାଙ୍କନ କରିଦେବା। ଇଏ ହେଲା ଗୋଟିଏ ମାଠିଆର ଚିତ୍ର। ଦେଖିପାରିଲ? ବୃତ୍ତ ଦ୍ୱାରା କେବଳ ଅର୍ଦ୍ଧବୃତ୍ତ, ପୁରା ବୃତ୍ତ ଦ୍ୱାରା ବା ରେଖାଖଣ୍ଡ ଦ୍ୱାରା ମୁଁ କିପରି ଗୋଟିଏ ଆମ୍ବର ଚିତ୍ର ଅଙ୍କନ କରିପାରିଲି ଏବଂ ଗୋଟିଏ ମାଠିଆର ଚିତ୍ର ଅଙ୍କନ କଲି। ତମେ ସେମିତି ତମର ଡ୍ରଇଂ ଖାତା ବାହାର କର, ଏବେ କରିକି ମୋତେ ଦେଖାଅ। ଆଉ ବା ଏମିତି ବୃତ୍ତ ଭିତରେ ଆଉ କ'ଣ କ'ଣ ଚିତ୍ର ହେଇପାରିବ, ତମେ ଆସନ୍ତାକାଲି ବା ଆସନ୍ତା ଡ୍ରଇଂ ପିରିୟଡ଼ରେ ତମେ ସେଇ ଚିତ୍ର ବୃତ୍ତ ଦ୍ୱାରା ଆଉ ଯେଉଁ ଚିତ୍ର ଅଙ୍କନ ହେଇପାରିବ, ତାହାକୁ କରିକି ମୋତେ ଆଣିକି ଦେଖେଇବ।